ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଦେଖିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଯେତେବେଳେ ଆପଣ ଆବେଦନ କରୁଛନ୍ତି, ଯଦି ଆପଣଙ୍କ ପାଖରେ ଭୁଲ ବଶତଃ ଆପଣ ପାଇଥିବା ଲଗ୍ଇନ୍ କ୍ରେଡେନ୍ସିଆଲ୍ସ ସେଭ୍ କରିନାହାନ୍ତି ବା ଆପଣଙ୍କର ୟୁଜର୍ ID password ନାହିଁ ବା ଭୁଲି ଯାଇଛନ୍ତି, ତାହେଲେ ଆପଣ କିପରି ରିସେଟ୍ କରିବେ ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆପଣମାନେ ଏଠାରେ ଥିବା ଯଦି ଆପଣ ମୋବାଇଲରେ କରୁଛନ୍ତି, କ୍ରିଏଟ୍ ଆକାଉଣ୍ଟ ପାଖରେ ଯେଉଁ ତୀର ଚିହ୍ନ ଅଛି ସେଠି କ୍ଲିକ୍ କରିବେ। ଯଦି ନାହିଁ, ଆପଣ ଲ୍ୟାପଟପ୍ କରୁଛନ୍ତି, ତାପରେ ଆପଣଙ୍କ ଲଗ୍ଇନ୍ ଆସିବ, ସେଠାରେ ଆପଣମାନେ କ୍ଲିକ୍ କରିବେ। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ବା ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପ୍ରକାର ଆସିବ ଇଣ୍ଟରଫେସ୍, ୟୁଜର୍ ID password. ଯଦି ଆପଣ ୟୁଜର୍ ID password ଜାଣିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଲଗ୍ଇନ୍ ୟୁଜିଂ OTP click କରିବେ, ତାହେଲେ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ OTP ଆସିବ। ସେ OTP enter କରିଲା ମାତ୍ରେ ଆପଣ ଲଗ୍ଇନ୍ ହେଇଯିବେ। ଦର୍ଶକ ବନ୍ଧୁ, ଏହା ରହିଛି କିପରି ଆପଣ ପାସୱାର୍ଡ଼ ରିସେଟ୍ କରିବେ।